ସ୍ମୃତିର ଓଡିଶା ପକ୍ଷରୁ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କୁ ଜଳଖିଆ ବଣ୍ଟନ। କରୋନା ମହାମାରୀ ପାଇଁ ଲକଡାଉନ ହୋଇଥିବା ଯୋଗୁଁ ଜଳଖିଆ ଦୋକାନ ତଥା ହୋଟେଲଗୁଡ଼ିକ ବନ୍ଦ ରହିଛି। ଏଥିପାଇଁ ବାରିପଦା ପିଆରଏମ୍ ମେଡିକାଲରେ ରହୁଥିବା ରୋଗୀଙ୍କ ଆଟେଣ୍ଡାଣ୍ଟମାନେ ଦ୍ୱିପହର ଏବଂ ରାତି ଖାଇବା ଆହାର କେନ୍ଦ୍ରରେ ପାଉଥିବା ବେଳେ ସକାଳ ଜଳଖିଆ ପାଇଁ ବହୁତ ହଇରାଣ ହେଉଥିଲେ। ଏହାକୁ ଉପଲବ୍ଧି କରି ସ୍ମୃତିର ଓଡିଶା ପକ୍ଷରୁ ଡାକ୍ତର ସୁମିତ୍ରା ସୋରେନଙ୍କ ନେତୃତ୍ୱରେ କିଛି ସଦସ୍ୟ ଓ ସ୍ୱେଚ୍ଛାସେବୀ ମିଶି ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କୁ ସକାଳ ଜଳଖିଆରେ ପାଉଁରୁଟି, କଦଳୀ, ଚୁଡ଼ା, ଚିନି ଆଦି ବଣ୍ଟନ କରିଥିଲେ।
Doctor Sumitra Soren, assistant professor, PRM medical କଲେଜରେ ଅଛି। ମୁଁ ଆମ ସ୍ମୃତିର ଓଡ଼ିଶାର ମ୍ୟାନେଜମେଣ୍ଟ ଟ୍ରଷ୍ଟିରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ସେ ବିଷୟରେ? କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ସେଇଥିରେ ଆମେ ମେନଲି ରୋଗୀମାନଙ୍କୁ ଯେଉଁ ଜଗୁଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କର ଖାଦ୍ୟପେୟ ଠିକ୍ସେ ବନ୍ଦୋବସ୍ତ ହେଇପାରୁନଥିଲା, ଯାହାଫଳରେ କି ଯେହେତୁ ଲକଡାଉନ୍ ଅଛି, ତାଙ୍କୁ ସକାଳ ବ୍ରେକଫାଷ୍ଟ ମିଳିବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା। ଆଉ ସେଇଟାକୁ ଆଖି ଆଗରେ ରଖି ଆମ ସ୍ମୃତିର ଓଡ଼ିଶାର କିଛି ସଭ୍ୟ ଆଉ କିଛି କର୍ମଚାରୀ ବୃନ୍ଦ ସମସ୍ତେ ଡିସାଇଡ୍ କଲୁ ନାଇଁ ଯେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟଟା ଆମେ ତାଙ୍କୁ ଦେବୁ। ଆଉ ସେଇଥିରେ ମୋତେ ସହଯୋଗର ହାତ ବଢ଼ାଇଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି ଆଉ ତାଙ୍କର ସାଥୀମାନେ, ଯେଉଁମାନେ ତାଙ୍କ ସହିତ ଅଛନ୍ତି ଆଜି।
ମୁଁ ଦେବାଶିଷ ବିଶ୍ୱାଳ, ପିଆରଏମ୍ ମେଡ଼ିକାଲ କଲେଜ ଏବଂ ମୟୂରଭଞ୍ଜର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ଇଞ୍ଜିନିୟର। ଆଜି ଆମେ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ ଜଗିବା ପାଇଁ ଆସୁଛନ୍ତି, ଲକଡାଉନ୍ ଥିବା ହେତୁ ସେମାନେ ସକାଳର ବ୍ରେକଫାଷ୍ଟ ପାଇପାରୁନାହାନ୍ତି। ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ପ୍ରଥମେ ମୋତେ ଜଣାଇଥିଲେ ଏଇ ବିଷୟରେ ଯେ ସେମାନେ ବ୍ରେକଫାଷ୍ଟ ପାଇଁ ହଇରାଣ ହେଉଛନ୍ତି, କାହିଁକିନା ଆହାର କେନ୍ଦ୍ରରେ ଯାଇ ସେମାନେ ତାଙ୍କର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଖାଇପାରୁଛନ୍ତି। ହେଲେ ସକାଳର ବ୍ରେକଫାଷ୍ଟ ସେମାନେ ଯେହେତୁ ଦୋକାନ ବଜାର ବନ୍ଦ ଅଛି, ତେଣୁ ପାଇପାରୁନାହାନ୍ତି। ତେଣୁ ଆମେ ଗତ 6 ଦିନ ଧରି ସେମାନଙ୍କୁ ସକାଳୁ ବିଭିନ୍ନ ଡକ୍ଟରମାନଙ୍କ ସହାୟତାରେ ଡକ୍ଟର ସୁମିତ୍ରା ମ୍ୟାଡ଼ାମ୍ ଆଜି ଦେଲେ ଏବଂ ସ୍ମୃତିର ଓଡ଼ିଶା ତରଫରୁ ଆଜି ତାଙ୍କୁ ପାଉଁରୁଟି ଏବଂ କଦଳୀ ବଣ୍ଟନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ସମେତ ସ୍ୱେଚ୍ଛାସେବୀ ଇଞ୍ଜିନିୟର ବାଜିନାଥ ହେମ୍ବ୍ରମ, ଅଭିଷେକ ଯାଦବ, ଅଶେଷ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଲକଡାଉନ ଥିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଡକ୍ଟର ସୋରେନ କହିଥିଲେ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।